33 କୋଟି ବୋଇଲେ ଈଶ୍ୱରଙ୍କ ସଂଖ୍ୟା ବୁଝନ୍ତୁ। 33 କୋଟି ମାନେ 33 ପ୍ରକାର ଦେବତା। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ପ୍ରଜାପତି ଏବଂ ଇନ୍ଦ୍ର, ଏ ବେଶୀ କହୁଛି 33 ଦେବତା। ଅଷ୍ଟବସୁ ଯାହା ଉପରେ ବସତି ସ୍ଥାପନ କରାଯାଏ, ପୃଥିବୀ, ଆପ, ତେଜ, ବାୟୁ, ଅନ୍ତରୀକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଯାହା ବିନା ମଣିଷର ବସତି ସ୍ଥାପନ ସମ୍ଭବ ନୁହେଁ। ଆପଣମାନେ କେବେ ଭାବିଛନ୍ତି ମୁଁ ଈଶ୍ୱରଙ୍କ ଭିତରେ ଅଛି, ଈଶ୍ୱର ମୋ ଭିତରେ ଅଛନ୍ତି? କେବେ ଭାବିଛନ୍ତି ଆଜ୍ଞା? ବିଜ୍ଞାନ ପଢିଥିବା ବନ୍ଧୁମାନଙ୍କୁ ପଚାରୁଛି। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ବୁଲେ, ବିଜ୍ଞାନରେ ପଢିଛନ୍ତି ନା ନାହିଁ? ଇଏ ଗ୍ରହ ଭିତରେ ତୃତୀୟ ଗ୍ରହ ହଉଛି ପୃଥିବୀ। ବୁଧ, ଶୁକ୍ର, ପୃଥିବୀ। ଇଏ ପୃଥିବୀର ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଏ କଥା ବିଜ୍ଞାନରେ ପଢିଛନ୍ତି ନା ନାହିଁ କି ଭୂଗୋଳରେ ପଢିଛନ୍ତି ନା ନାହିଁ? ଆଚ୍ଛା, ଏଇ ଯୋଉ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଇଏ ସାତଟା ମହାଦେଶରେ ବିଭକ୍ତ। ସେଥିରୁ ଏସିଆ ଗୋଟେ ମହାଦେଶ। ଏସିଆ ମହାଦେଶରେ ଯେତେ ଦେଶ ଅଛି, ତା ଭିତରେ ଭାରତ ଗୋଟେ ଦେଶ। ଭାରତ ଦେଶରେ ଅନେକ ରାଜ୍ୟ ଅଛି, ତା ଭିତରୁ ଗୋଟିଏ ରାଜ୍ୟ ହଉଛି ଓଡ଼ିଶା। ସେ ଓଡ଼ିଶାର ବହୁ ଜିଲ୍ଲା ଅଛି। ସେଇ ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ହଉଛି ଯାଜପୁର। ଆପଣ ଯାଜପୁର ନା କଟକ? ଯାଜପୁର ଜିଲ୍ଲା। ସେଇ ଜିଲ୍ଲାର ବନ୍ଦାଳ ବୋଲି ଗୋଟେ ଜାଗାରେ ଆମେ ବସିଛେ। ତାମାନେ ଈଶ୍ୱରଙ୍କ ଭିତରେ ଆମେ ଅଛେ ନା ଈଶ୍ୱର ବାହାରେ?